ମଦ ଦୁର୍ନୀତି ମାମଲାରେ ପୁଣି ଜଣେ ଆପ୍ ନେତାଙ୍କ ନାଁ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସାଂସଦ ରାଘବ ଚଡ୍ଡାଙ୍କ ନାଁ। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଆଉ ଜଣେ ଆମ୍ ଆଦମୀ ପାର୍ଟିର ନେତାଙ୍କ ନାଁ ସାମ୍ନାକୁ ଆସିଛି। ଏହାପରେ ଦଳର ଅଡୁଆ ବୃଦ୍ଧି ପାଇଛି। ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ ଇଡି ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟ୍ରେ ଦିଲ୍ଲୀର ମଦ ଦୁର୍ନୀତିର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ ନିକଟରେ ପହଞ୍ଚିଥିବା ଜଣାପଡ଼ିଛି। ଇଡିର ଏହି ଚାର୍ଜସିଟ୍ରେ ଅନେକ ବଡ଼ ଖୁଲାସା ହୋଇଛି। ପୂର୍ବରୁ ଏହି ମାମଲାରେ ଇଡି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିଥିବା ବେଳେ ବର୍ତ୍ତମାନ ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ ନାମ ସାମ୍ନାକୁ ଆସିଛି। ଇଡିର ଚାର୍ଜସିଟ୍ ଅନୁଯାୟୀ ମନୀଷ ସିସୋଦିଆଙ୍କ ପୂର୍ବତନ ସଚିବ ସି ଅରବିନ୍ଦ ତାଙ୍କ ବିବୃତ୍ତିରେ ରାଘବ ଚଡ୍ଡାଙ୍କ ନାମ ନେଇଛନ୍ତି। ଚାର୍ଜସିଟ୍ ଅନୁଯାୟୀ ସି ଅରବିନ୍ଦ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଡେପୁଟି ସିଏମ୍ ମନୀଷଙ୍କ ବାସଭବନରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ରାଘବ ଚଡ୍ଡା, ପଞ୍ଜାବର ଏକ୍ସାଇଜ୍ କମିଶନର, ଏକ୍ସାଇଜ୍ ଅଫିସର ଏବଂ ବିଜୟ ନାୟର ଉପସ୍ଥିତ ରହିଥିଲେ। ତେବେ ଚାର୍ଜସିଟ୍ରେ ରାଘବ ଚଡ୍ଡାଙ୍କ ନାମ ଉଲ୍ଲେଖ କରାଯାଇଛି, କିନ୍ତୁ ଅଭିଯୁକ୍ତ ଭାବରେ କୌଣସି ନାମ ନାହିଁ। ଏବେ ଗୋଟିଏ ପଟେ ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆ ଏବେ ବି ଜେଲରେ ଥିବାବେଳେ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ବର୍ତ୍ତମାନ ଏହି ମଦ ଦୁର୍ନୀତି ମାମଲା ଭିତରକୁ ଟାଣି ହୋଇଛନ୍ତି ସାଂସଦ ରାଘବ ଚଡ୍ଡା। ତେବେ ଆମ୍ ଆଦମୀ ପାଇଁ ବଢ଼ିଛି ଅଡୁଆ। ଗୋଟିଏ ପରେ ଗୋଟିଏ ନେତାଙ୍କୁ ମଦ ଦୁର୍ନୀତି ମାମଲାରେ ଇଡି ଏବଂ ସିବିଆଇ ଜେରା ଜାରି ରହିଛି। ସେପଟେ କିଛି ଦିନ ତଳେ ରାଘବ ଚଡ୍ଡାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତାହା ଥିଲା ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ। ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କୁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଥିବା ନେଇ ଏବେ ବି ଚର୍ଚ୍ଚା ହେଉଛି ରାଘବ ଚଡ୍ଡାଙ୍କ ବିଷୟରେ। ଅନ୍ୟପଟେ ମଦ ଦୁର୍ନୀତି ମାମଲାରେ ଏବେ ସାମିଲ ହୋଇଛି ରାଘବ ଚଡ୍ଡାଙ୍କ ନାଁ। ତେବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚ ଏବଂ ଇଡି ଜାଲରେ ଆଉ କେତେ ଆପ୍ ନେତା ଫସୁଛନ୍ତି ଏବଂ ରାଘବ ଚଡ୍ଡାଙ୍କୁ ନେଇ ଦିଲ୍ଲୀର ମଦ ଦୁର୍ନୀତି ମାମଲା କି ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।